ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ସେଇ କୃଷକ ଭାଇମାନଙ୍କ ବିଷୟରେ, ଯେଉଁମାନଙ୍କର ପରିଶ୍ରମ ପାଇଁ ଆମ ମୁହଁରେ ଦୁଇ ମୁଠା ଆହାର ଯାଇପାରୁଛି, ଯେଉଁମାନଙ୍କ ପରିଶ୍ରମରେ ଆମେମାନେ ଆଜି ବଞ୍ଚିପାରୁଛେ। ତ ଆଜିର ପ୍ଲାନ୍ ହେଉଛି ସେଇ କୃଷକ ଭାଇମାନଙ୍କ ପାଇଁ ଆଉ ଆମ ଦେଶର କୃଷି ପାଇଁ। ଆମମାନଙ୍କୁ ସମସ୍ତଙ୍କୁ ଜଣା ଯେ କୃଷକ ତା'ର ଜମିରେ କେତେ ପରିଶ୍ରମ କରିଥାଏ। ହେଲେ ଦୁଃଖର ବିଷୟ ଏଇଆ ଯେ ସେ ଯେତେ ପରିଶ୍ରମ କଲେ ବି ତା'ର ସେ ଫଳ ପାଇପାରୁନି, ଯେଉଁଥିପାଇଁ ଚାଷୀ ଭାଇମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କ'ଣ କ'ଣ ଅସୁବିଧା ହେଉଛି, ସେଇଟା କହିବା ମୋତେ ନିଜକୁ ଖରାପ ଲାଗୁଛି। ତ କହିବାକୁ ଗଲେ କୃଷକ ଭାଇମାନେ ତାଙ୍କର ଠିକ୍ ହକ୍ ପାଇପାରୁନାହାନ୍ତି। ତ ସରକାରଙ୍କୁ ମୁଁ ଏତିକି କହିବି, କୃଷକ ଭାଇମାନଙ୍କ ପାଇଁ ଆଉ କିଛି କରାଯାଉ, ଯେଉଁଥିରେ କି ସେମାନେ ଟିକେ ହସିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ଚାଷୀ ଯେତେବେଳେ ଚାଷ କରିଥାଏ, ସେ କିଛି ସ୍ୱପ୍ନ ଦେଖିଥାଏ ଯେ ଫସଲ ଅମଳ ହେଲେ ମୁଁ ଏଇଆ କରିବି, ପିଲାମାନଙ୍କ ପାଇଁ କିଛି ନୂଆ ଜିନିଷ ଆଣିବି, ଏମିତି କିଛି ସ୍ୱପ୍ନ ଦେଖିଥାଏ। କିନ୍ତୁ ଯେତେବେଳେ ଅମଳ ହେବା ସମୟ ଆସେ ଆଉ ସେ ତା'ର ଫସଲକୁ ଅମଳ କରେ, ସେଥିରୁ ଯେଉଁ ଟଙ୍କା ଆସେ, କୃଷକ ଭାଇଟି କୁହେ, "ଆରେ ଦେଖ, ଇଏ ତ କେବଳ ଆମର ଯେତିକି ଚାଷ ଜମିରେ ଖର୍ଚ୍ଚ ହେଇଥିଲା, କେବଳ ସେତିକି ହିଁ ଆସିଲା, ଆଉ ପୁଣି ସେଥିରେ ମୁଁ କେତେ ପରିଶ୍ରମ କରିଛି।" ତାପରେ ବି ସେ କୃଷକ ନିର୍ଭୀକତା ସହ ଆଉ ଥରେ ତା ଚାଷ ଜମିରେ ସେ ଫସଲ କରିଥାଏ, କାହିଁକିନା କୃଷକ ଜାଣିଛି ତା ଉପରେ ସାରା ଦେଶ ନିର୍ଭର କରିଛି। ଚାଷୀ ଭାଇମାନେ, ଆପଣ ଧ୍ୟାନର ସହ ଶୁଣନ୍ତୁ, ଅସୁବିଧା ଆମର କେଉଁଠି ହେଉଛି ଯେ ପୂର୍ବଜ ଆମର ଯଦି ସେ ଧାନ ଚାଷ ପୂର୍ବରୁ କରି ଆସୁଛନ୍ତି, ଆମେ ବି ସେଇ ଧାନ ଚାଷ କରିଚାଲୁଛେ। ଯଦି ଆମର ପୂର୍ବଜ ସେଇ ଆଳୁ ଚାଷ କରୁଛନ୍ତି, ତ ଆମେ ବି ସେଇ ତା ପଛରେ ଆଳୁ ଚାଷ ହିଁ କରିଚାଲିଛେ। ଆମେମାନେ ଭାବୁନି ଏଥିରେ ଲାଭ ହେବ କି ଲସ୍ ହେବ। ଏବେ ସିଚୁଏସନ୍ ବଦଳୁଛି, ତ ଆମମାନଙ୍କୁ ମଧ୍ୟ ବଦଳିବାକୁ ପଡ଼ିବ। ଆମମାନଙ୍କୁ ମଧ୍ୟ ଆମ ଚିନ୍ତାଧାରାରେ ମଧ୍ୟ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଆମର ଚାଲିଚଳନକୁ ପରିବର୍ତ୍ତନ ବି କରିବାକୁ ପଡ଼ିବ। ସମୟକୁ ଦେଖିକି ଚାଷ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଚାଷ କରିବା ପୂର୍ବରୁ ଆମମାନଙ୍କୁ ସର୍ବପ୍ରଥମେ ଅଧ୍ୟୟନ କରିବାକୁ ପଡ଼ିବ ଯେ କେଉଁ ସିଜନରେ କେଉଁ ଫସଲର ଡିମାଣ୍ଡ ଅଧିକ ରହିଥାଏ, ଯେଉଁଥିରେ କି ଆମକୁ ଦୁଇ ପଇସା ଅଧିକ ପ୍ରଫିଟ୍ ମିଳିପାରିବ। ତ ସେଇ ସମୟରେ ଆମେ ଯଦି ଆମର ଫସଲକୁ ମଣ୍ଡିକୁ ନେଇକି ଯାଉଛେ, ଯେଉଁ ସମୟରେ ସେଇ ଫସଲର ଡିମାଣ୍ଡ ଅଛି, ତା'ର ପ୍ରାଇସ୍ ଟିକେ ଅଧିକ ଅଛି, ତ ଆମକୁ ଦୁଇ ପଇସା ସେଠି ଅଧିକ ମିଳିପାରିବ। ତ ପ୍ରଶ୍ନ ଉଠେ ଯେ ଆମେ କିପରି ଜାଣିବା ଯେ କେଉଁ ସିଜନରେ କେଉଁ ଫସଲର ଡିମାଣ୍ଡ ଅଧିକ ରହିଥାଏ? ତ ସର୍ବପ୍ରଥମେ ସବୁ ଫସଲର ଗୋଟେ ଗୋଟେ ଯାହା ହେଲେ ସିଜନ୍ ରହିଥାଏ। ତ ସେଇ ସମୟରେ ଯେତେବେଳେ ଫସଲ ଉତ୍ପାଦନ କରାଯାଇଥାଏ, ଅମଳ କରାଯାଇଥାଏ, ତା'ର ପ୍ରାଇସ୍ ସେଇ ସମୟରେ କମ୍ ରହିଥାଏ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯେତେବେଳେ ଆମେ ଫସଲ ଲଗାଉଛେ, ସେଥିରେ କିଛି ପରିବର୍ତ୍ତନ କରିବାକୁ ପଡ଼ିବ। ଫସଲ ଆମେ ଯେଉଁ ସମୟରେ ଲଗାଉଛେ, ତା'ର 20-25 ଦିନ ଆଗକୁ କିମ୍ବା 20-25 ଦିନ ପଛକୁ ସମୟ ଦେଖିକି ସେଇ ସମୟରେ ଆମକୁ ଚାଷ ଲଗାଇବାକୁ ପଡ଼ିବ, ଯାହାଫଳରେ କି ଯେଉଁ ସମୟରେ ଫସଲ ଉତ୍ପାଦନ ହୁଏ, ତା'ର 25 ଦିନ ପୂର୍ବରୁ କିମ୍ବା 25 ଦିନ ପରେ ଆପଣ ଅମଳ କରିପାରିବେ, ଆଉ ଯେଉଁ ସମୟରେ କି ପ୍ରାଇସ୍ ଅଧିକ ରହିଥାଏ। ଆପଣଙ୍କୁ ମଧ୍ୟ ଜାଣି ରଖିବାକୁ ପଡ଼ିବ ଯେ କେଉଁ ମାସରେ କେଉଁ ଫସଲର ଡିମାଣ୍ଡ ଅଧିକ ରହିଥାଏ। ଏଥିପାଇଁ ଗୋଟେ ଆମର ୱେବସାଇଟ୍ ଅଛି, ଆପଣ ଚାହିଁଲେ ଭିଜିଟ୍ କରିପାରିବେ, agmarknet.gov.in। ଏହି ୱେବସାଇଟ୍ରେ ଆପଣ ଜାଣିପାରିବେ ବିଗତ 10 ବର୍ଷ ମଧ୍ୟରେ କେଉଁ ସିଜନରେ କେଉଁ ଫସଲର ପ୍ରାଇସ୍ ଅଧିକ ରହୁଛି, କମ୍ ରହୁଛି, ସବୁକିଛି ଆପଣ ଏହି ୱେବସାଇଟ୍ ମାଧ୍ୟମରେ ଜାଣିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣଙ୍କୁ ମୁଁ ଏମିତି କିଛି ଫସଲର ନାଁ କହୁଛି ଯେଉଁଗୁଡ଼ିକ ଡିମାଣ୍ଡିଂ ପ୍ରଡ଼କ୍ଟ ରହିଥାଏ। ତ ସର୍ବପ୍ରଥମେ ହେଉଛି ଯେମିତି ଟମାଟୋ, ମାର୍ଚ୍ଚ ଏପ୍ରିଲ ଆଉ ଜୁଲାଇରୁ ସେପ୍ଟେମ୍ବର ମଝି ପର୍ଯ୍ୟନ୍ତ ଏହା ସବୁବେଳେ ଡିମାଣ୍ଡିଂରେ ରହିଥାଏ। ସେଇ ହିସାବରେ ଆପଣଙ୍କୁ ପ୍ଲାନିଂ କରିବାକୁ ପଡ଼ିବ ଯେ କେତେବେଳେ ଚାଷ କଲେ ଆପଣଙ୍କୁ ଏହି ସମୟରେ ଟମାଟୋ ମିଳିପାରିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଯେମିତି କାକୁଡ଼ି, ତରଭୁଜ, ଲାଉ ଇତ୍ୟାଦି ଫସଲ ଫେବୃଆରୀ, ମାର୍ଚ୍ଚ ଏବଂ ଜୁଲାଇ ଅଗଷ୍ଟରେ ଏହି ଫସଲମାନ ସବୁ ଡିମାଣ୍ଡ ରହିଥାଏ ଆଉ ଏହାର ପ୍ରାଇସ୍ ମଧ୍ୟ ଅଧିକ ରହିଥାଏ। ସେମିତି ଧନିଆ ପତ୍ର ମଧ୍ୟ ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଅଧିକ ପ୍ରାଇସ୍ରେ ସେଲ୍ କରାଯାଇଥାଏ। ତ ଆପଣଙ୍କୁ ଏହିପରି ସବୁ ଫସଲର ଅଧ୍ୟୟନ କରିବାକୁ ପଡ଼ିବ, କେଉଁ ସିଜନରେ କେଉଁ ଫସଲର ଡିମାଣ୍ଡ ଅଧିକ ରହୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଖାଲି ଫସଲ ନୁହେଁ, ମଞ୍ଜି ମଧ୍ୟ ସେମିତି ବାଛିବାକୁ ପଡ଼ିବ। ଟମାଟୋ ମଞ୍ଜି କଥା କହିବାକୁ ଗଲେ ଏମିତି ଭେରାଇଟି ଅଛି ପୁସା ହାଇବ୍ରିଡ୍ 1, ଆଉ ଗୋଟେ ଅଛି ଭେରାଇଟି ଆର୍କୋମେଗ୍ଲି, ଯେଉଁଟାକି ବର୍ଷର ଯେକୌଣସି ମାସରେ ଫସଲ ଦେଇଥାଏ। ଆଉ ଲଙ୍କା ଗଛକୁ ଦେଖିଲେ ପୁସା ସଦାବାହାର, ଏହା ଆପଣ ଯଦି ଥରେ ଲଗାଉଛନ୍ତି, ଏହା ଲଗାତାର ଆପଣଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଫସଲ ଦେଇ ଚାଲିବ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣଙ୍କୁ ଫସଲ ସହିତ ମଞ୍ଜିର ବି ମଧ୍ୟ ଅଧ୍ୟୟନ କରିବାକୁ ପଡ଼ିବ। ତ ଏହିପରି ଭାବରେ ଆପଣ ଯଦି ଚାଷ କରୁଛନ୍ତି, ତ ଆପଣ 2ରୁ 4 ଗୁଣ ପ୍ରଫିଟ୍ ପାଇପାରିବେ ଚାଷ କାର୍ଯ୍ୟରୁ। ତ ଫ୍ରେଣ୍ଡ, ଚାଷ କାର୍ଯ୍ୟ କରିବା ପୂର୍ବରୁ ଆପଣ ଟିକେ ଅଧ୍ୟୟନ କରନ୍ତୁ, ଟିକେ ଜାଣିବାକୁ ଚେଷ୍ଟା କରନ୍ତୁ କେଉଁ ସିଜନରେ କେଉଁ ଫସଲର ଚାହିଦା ଅଧିକ ରହିଥାଏ ଆଉ ତା'ର ପ୍ରାଇସ୍ ମଧ୍ୟ ଅଧିକ ରହିଥାଏ। ତ ଆପଣ ଯଦି ସେମିତି ଚାଷ କରୁଛନ୍ତି, ତ ଆପଣ ଦୁଇ ପଇସା ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ଜମାରୁ କରିବା ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।